ହାଏ ଅଲ୍, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟି ନବୋଦୟ ପାଇଁ ପ୍ରିପେୟାର କରୁଥିବା ସମସ୍ତ ପିଲାମାନଙ୍କ ପାଇଁ, ପ୍ୟାରେଣ୍ଟମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ନବୋଦୟର ଯେଉଁ ସିଲାବସ୍ରେ 2027ର ଆଡ଼ମିସନ୍ର ସିଲାବସ୍ଟା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ବହୁତ ସାରା ଚେଞ୍ଜେସ୍ ଅଛି ଏଥିରେ। ସେଥିପାଇଁ ଏଇଟା ହେଉଛି ହ୍ୟୁଜଲି ଇମ୍ପୋର୍ଟାଣ୍ଟ। ତୁମମାନେ କେହି ବି ଭିଡ଼ିଓଟିକୁ ମିସ୍ କରିବନି, ଶେଷ ଯାହା ଦେଖିବ। ବୋଥ୍ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ କହୁଛି, ପ୍ୟାରେଣ୍ଟସ୍ ମାନେ ସ୍ପେଶାଲି, ତୁମମାନେ ଯଦି ପିଲାମାନଙ୍କୁ ଗାଇଡ଼ କରୁଛ, ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ମୁଁ ଟିଟ୍ ବିଟ୍ ବୁଝେଇବି କ'ଣ କ'ଣ ସବୁ ଯାଇଛି ଆଉ କ'ଣ କ'ଣ ଅଛି। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭଲିକି ଧ୍ୟାନର ସହିତ ଶୁଣିବ, ଦରକାର ହେଲେ ନୋଟ୍ କରିଦେବ ସମସ୍ତେ, ଆଉ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିବ। ଓକେ, ଆଉ ଏଇ ସିଲାବସ୍ର ବହୁତ ଡିଟେଲ୍ସକୁ ଯିବା ପୂର୍ବରୁ ମୁଁ ଯେଉଁଟା ଭଲିକି ବୁଝେଇବି, ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଇଟା ହେଉଛି ଆମର ବହୁତ ସାରା ଲାଇଭ୍ କ୍ଲାସେସ୍ ଆମର ଚ୍ୟାନେଲରେ ହେଉଛି, ଫ୍ରିଲି ଲାଇଭ୍ କ୍ଲାସେସ୍ ଆଭେଲେବୁଲ୍ ଅଛି। ତୁମମାନେ ସନ୍ଧ୍ୟାବେଳେ ଆଉ ସକାଳେ ବହୁତ ସାରା ଲାଇଭ୍ କ୍ଲାସେସ୍ କରିପାରିବ। ଆଉ ଏକ୍ଜାମ୍ ରିଲେଟେଡ଼୍ ବହୁତ ସାରା ନୋଟିଫିକେସନ୍, କେବେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଡେଟ୍ରେ କିଛି ଚେଞ୍ଜ ହେଲା କି, କେମିତି କ'ଣ ଆପ୍ଲିକେସନ୍ର ରହିବା ଦରକାର, କ'ଣ ଡକୁମେଣ୍ଟସ୍, ଏ ସବୁର ଇନଫର୍ମେସନ୍ କେବଳ ତୁମକୁ ୟୁଟ୍ୟୁବରେ ମିଳିବ। ଆମେ ତୁମମାନେ କେମିତି ଫର୍ମ ଫିଲ୍ଅପ୍ କରିବ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ନୂଆ ସିଲାବସ୍ କ'ଣ, ଆଉ ରିଜର୍ଭେସନ୍ କେମିତି ମିଳିବ ତୁମକୁ, ଡେଟ୍ସ କ'ଣ ଅଛି, ସବୁର ଭିଡ଼ିଓ ମୁଁ ଗୋଟେ ଗୋଟେ ଅଲଗା ଅଲଗା ବନେଇଛି। ତୁମମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବ। ଆଉ ଯେଉଁମାନେ ଆମ ଆପ୍ ଡାଉନଲୋଡ଼୍ କରିନ, ଆମ ଆପ୍ ଡାଉନଲୋଡ଼୍ କରିଦେବ। ଆପ୍ରେ ତୁମମାନଙ୍କୁ ବହୁତ ସାରା କୋର୍ସେସ୍ ମିଳିଯିବ, ବହୁତ ସାରା ତୁମର ହେଉଛି ମ୍ୟାଟେରିଆଲ୍ ମିଳିଯିବ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ। ତୁମମାନେ ସବୁ ଯାଇକି ପ୍ଲେ ଷ୍ଟୋରରେ ଆଦର୍ଶ ଓଡ଼ିଆ ସର୍ଚ୍ଚ କରିକି ଆମ ଆପ୍କୁ ଡାଉନଲୋଡ଼୍ କରିପାରିବ। ଆଉ ଆମର ଯେମିତି ନୂଆ ସିଲାବସ୍ ସହିତ ନୂଆ ବ୍ୟାଚେସ୍ ସବୁ ଅଲରେଡ଼ି ଆରମ୍ଭ ହେଇଯାଇଛି। ତୁମମାନେ ଯଦି ଆମ ବ୍ୟାଚ୍ରେ ଏନରୋଲ୍ କରିବା ପାଇଁ ଚାହୁଁଛ, ତୁମମାନେ ଜଲ୍ଦି ଜଲ୍ଦି ଆମ ବ୍ୟାଚ୍ରେ ଏନରୋଲ୍ କରିପାରିବ। ଇଏ ହେଉଛି ଆମ ନମ୍ବର 7077155447। ଏଥିରେ ଆମର ସବୁଦିନ 7 ଦିନ ଆମକୁ ତୁମକୁ ଲାଇଭ୍ କ୍ଲାସେସ୍ ମିଳିବ। ପ୍ରତ୍ୟେକ କ୍ଲାସେସ୍ ପରେ ତୁମକୁ କୁଇଜେସ୍ ମିଳିବ, ୱିକଲି ଆଉ ମନ୍ଥଲି ଟେଷ୍ଟ ମିଳିବ। ଏକ୍ଜାମ୍ ପୂର୍ବରୁ 100+ ଆମେ ମଡ଼େଲ୍ କ୍ୱେଶ୍ଚନ୍ସ କରିବା, ସବୁ କ୍ଲାସ୍ର ନୋଟ୍ସ ମିଳିବ, PDFs ମିଳିବ। ଆଉ ତୁମକୁ ଯଦି କିଛି ଡାଉଟ୍ ଥିବ, ୱାନ୍ ଟୁ ୱାନ୍ କ୍ଲାସ୍ କରିକି ତୁମକୁ ଡାଉଟ୍ କ୍ଲିୟର କରାଯିବ। ତୁମମାନଙ୍କର ଭିଡ଼ିଓ କଲ୍ କରିକି ମୁଁ ତୁମମାନଙ୍କର ଆଉ ଯେଉଁ ଅନ୍ୟ ସାର୍ମାନେ ଅଛନ୍ତି, ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତୁମର ଡାଉଟ୍ କ୍ଲିୟର କରିବେ। ସେଥିପାଇଁ ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ଅଛି 7077155447, ଏଥିରେ ଜଏନ୍ କରିଦେବ। କୋର୍ସ ଫି ପିଲାମାନେ ବହୁତ ମିନିମାଲ୍ ରଖିଛୁ କମ୍ପେୟାର ଟୁ ଅଦର୍ସ। ଟୋଟାଲ୍ ଗୋଟେ ବର୍ଷ ପାଇଁ ବୋଥ୍ ନବୋଦୟ ଆଦର୍ଶ ପାଇଁ ଯଦି ପ୍ରିପେୟାର କରୁଛ, ମାତ୍ର ହେଉଛି 1499 ଟଙ୍କା ବା 1449। କେବଳ ଆଦର୍ଶ ପାଇଁ ଯଦି ପ୍ରିପେୟାର କରୁଛ, 899 ଟଙ୍କା। କେବଳ ନବୋଦୟ ପାଇଁ ପ୍ରିପେୟାର କରୁଛ, 899 ଟଙ୍କା, ମାତ୍ର 899, 899 ଟଙ୍କାରେ ଟୋଟାଲ୍ ଗୋଟେ ବର୍ଷ ପାଇଁ ଭଲିକି ପ୍ରିପେୟାର କରିପାରିବ। 7077155447, ଏଇଟା ହେଉଛି ଆମ ନମ୍ବର। ଏଥିରେ ଆମକୁ ଏବେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ ନୂଆ ବ୍ୟାଚ୍ରେ ଜଏନ୍ ହେବା ପାଇଁ। ତେବେ ଚାଲ ଦେଖିବା ନୂଆ ସିଲାବସ୍ କ'ଣ ରହିଛି। ନୂଆ ସିଲାବସ୍ରେ କ'ଣ ଅଛି ପିଲାମାନେ? ଆଗରୁ କ'ଣ ଥିଲା? ମେଣ୍ଟାଲ ଆବିଲିଟିରେ ଆମର 40ଟା କ୍ୱେଶ୍ଚନ୍ ଥିଲା। ଏବେ ସେଟାକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ମେଣ୍ଟାଲ ଆବିଲିଟିରେ 40ଟା କ୍ୱେଶ୍ଚନ୍କୁ 20ଟା କ୍ୱେଶ୍ଚନ୍ କରିଦେଇଛି। 20ଟା କ୍ୱେଶ୍ଚନ୍, ଇଚ୍ କ୍ୱେଶ୍ଚନ୍ ହେଉଛି 1.25 mark, 1.25 mark, 20ଟା question, 20 questions, ତ ଟୋଟାଲ୍ ହେଲା 25 ମାର୍କସ୍। ସେମିତି ତୁମର ଏନଭାରମେଣ୍ଟାଲ ସାଇନ୍ସରେ ତୁମକୁ ଗୋଟେ ନୂଆ ଟପିକ୍ ଆଡ଼୍ କରିଛି, ଏନଭାରମେଣ୍ଟାଲ ସାଇନ୍ସ। ସେଥିରେ ହେଉଛି 20ଟା କ୍ୱେଶ୍ଚନ୍ ପଡ଼ିବ। ମେଣ୍ଟାଲ ଆବିଲିଟିରେ ଆଗରୁ ଯେଉଁ 40ଟା କ୍ୱେଶ୍ଚନ୍ ଥିଲା, ତାକୁ କମେଇ 20 କରିଦେଇଛି। ଆଉ ଯେଉଁ 20ଟା ଗଲା, ତା ଜାଗାରେ ଏନଭାରମେଣ୍ଟାଲ ସାଇନ୍ସ ନେଇ ଆସିଛି। ସେଥିରେ 20ଟା କ୍ୱେଶ୍ଚନ୍ ପଡ଼ିବ। ସେ 20ଟା କ୍ୱେଶ୍ଚନ୍ ହେଉଛି କେତେ ବି 25 ମାର୍କ। ଗୋଟେ କ୍ୱେଶ୍ଚନ୍ ହେଉଛି 1.25 ମାର୍କ, 25 ମାର୍କ। ତ ଇଏ 20 20 40ଟା କ୍ୱେଶ୍ଚନ୍ ହେଇଗଲା, ଟୋଟାଲ ତୁମର 50 ମାର୍କ। ଲାଙ୍ଗୁଏଜ ଟେଷ୍ଟ ଯେଉଁଟା ଥିଲା, ସେଇଟା 20ଟା କ୍ୱେଶ୍ଚନ୍ ଅଛି। ଆଉ ସେଥିରେ ବି 20ଟା କ୍ୱେଶ୍ଚନ୍ ହେଉଛି 1.25 ମାର୍କ ଲେଖା, 25 ମାର୍କ। ମ୍ୟାଥମେଟିକ୍ସରେ କ'ଣ ଅଛି? 20 କ୍ୱେଶ୍ଚନ୍ସ ଅଛି, 25 ମାର୍କସ୍। କିନ୍ତୁ ମ୍ୟାଥମେଟିକ୍ସର ବହୁତ ସବଜେକ୍ଟ କାଟି ଦେଇଛି ତୁମର, ତ ସେଥିପାଇଁ ମ୍ୟାଥମେଟିକ୍ସ ତୁମ ପାଇଁ ବହୁତ ଇଜି ହେଇଯିବ ତୁମ ପାଇଁ। ମୁଁ ସେଇଟା ଡିଟେଲ୍ସରେ ବୁଝେଇବି, ସେଥିପାଇଁ କହୁଥିଲି ବାରମ୍ବାର ଶେଷ ପର୍ଯ୍ୟନ୍ତ ଦେଖିବ। ମ୍ୟାଥମେଟିକ୍ସର କ'ଣ ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର ନୁହଁ। ମ୍ୟାଥମେଟିକ୍ସରେ ସେମିତି 20ଟା କ୍ୱେଶ୍ଚନ୍ ଅଛି। 20ଟା କ୍ୱେଶ୍ଚନ୍ ହେଉଛି କେତେ ହେଉଛି ତୁମର 25 ମାର୍କ। ଓକେ, ଏଇ ଯେଉଁ ଲାଙ୍ଗୁଏଜ ଟେଷ୍ଟ ହେଲା, ତୁମ ଲାଙ୍ଗୁଏଜ ଯେଉଁଟା ସିଲେକ୍ଟ କରିଥିବ, ହିନ୍ଦୀ ପିଲାଙ୍କ ପାଇଁ ହିନ୍ଦୀରେ ଆସିବ, ଇଂଲିଶ ପାଇଁ ଇଂଲିଶରେ, ଓଡ଼ିଆ ପିଲାଙ୍କ ପାଇଁ ଓଡ଼ିଆରେ ଆସିବ। ତ ସେଥିରେ 20ଟା କ୍ୱେଶ୍ଚନ୍, ଏଥିରେ କିଛି ଚେଞ୍ଜେସ୍ ହେଇନାହିଁ। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ହେଇଯାଇଛି ନା ଏଇ EVS, environmental science, ଏଇଟା ହିଁ ତୁମକୁ ଡିସାଇଡ଼୍ କରିବ ହେଉଛି ତୁମର ର୍ୟାଙ୍କ କେମିତି କ'ଣ ଆସିବ। ଓକେ, ଯେମିତି ତୁମକୁ କହୁଥିଲି, ମେଣ୍ଟାଲ ଆବିଲିଟି ଆଉ ଏନଭାରମେଣ୍ଟାଲ ସାଇନ୍ସ EVS ହେଉଛି 20 20 40ଟା କ୍ୱେଶ୍ଚନ୍, ଆଉ ଇଏ 20ଟା କ୍ୱେଶ୍ଚନ୍ ପାଇଁ 25 25 ମାର୍କ, 50 ମାର୍କ। ଏଥିପାଇଁ 60 ମିନିଟ୍ ଦିଆହେଇଛି। ଆରିଥମେଟିକ୍ କ୍ୱେଶ୍ଚନ୍ ହେଉଛି ବା ମ୍ୟାଥମେଟିକ୍ସ ହେଉଛି 20ଟା କ୍ୱେଶ୍ଚନ୍ ପାଇଁ 30 ମିନିଟ୍, ଲାଙ୍ଗୁଏଜ ଟେଷ୍ଟ 20ଟା କ୍ୱେଶ୍ଚନ୍, ସରି, 20ଟା କ୍ୱେଶ୍ଚନ୍ 25 ମାର୍କ, ସେମିତି 30 ମିନିଟ୍, ଟୋଟାଲ୍ 80ଟା କ୍ୱେଶ୍ଚନ୍, 100 ମାର୍କ, 2 ଘଣ୍ଟା। ଯେଉଁଟା ଆଗରୁ ଥିଲା ଟୋଟାଲ୍ 80ଟା କ୍ୱେଶ୍ଚନ୍, 100 ମାର୍କ, 2 ଘଣ୍ଟା, ସେଇଟା ଥିଲା। ଖାଲି ଏଠି ନୂଆ କ'ଣ ନେଇ ଆସିଛି ନା ଏନଭାରମେଣ୍ଟାଲ ସାଇନ୍ସ ନେଇ ଆସିଛି।
ଏବେ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟାଲ ଆବିଲିଟିର କ'ଣ ହେଉଥିଲା ପିଲାମାନେ? ମେଣ୍ଟାଲ ଆବିଲିଟିର ଦେଖ, ବହୁତ ସାରା କଷ୍ଟ ଜିନିଷକୁ କାଟି ଦେଇଛି, ସହଜ କ୍ୱେଶ୍ଚନ୍ ଗୁଡ଼ାକ ରଖିଛି। ସେଥିପାଇଁ କମ୍ପିଟିସନ୍ ପିଲାମାନେ ବଢ଼ିଯିବ। କ'ଣ ଦେଖ, ପ୍ରଥମଟା କ'ଣ ରହିଛି? ପ୍ୟାଟର୍ନ କମ୍ପ୍ଲିସନ୍। ସେ ଯେଉଁଟା କହିଛି, ଏଇଟା ମିସିଂ ପିସ୍, ଯେଉଁଟା ଆମେ କୁହନ୍ତି ଲୁପ୍ତ ଚିତ୍ର ବା ମିସିଂ ପିସ୍ କାଢ଼ିବାର ଅଛି। ଏଇଠି ଯେଉଁ ଅଛି, ଏଙ୍କ ଭିତରୁ କେଉଁଟାକୁ ନେଇକି ଏଇଠି ରଖିଲେ ଏଇ ଚିତ୍ରଟି କମ୍ପ୍ଲିଟ୍ ହେବ? Which of this image will complete this image? ତ ଏଇଟା ହେଉଛି, ଏଇଟାରୁ ଚାରିଟା କ୍ୱେଶ୍ଚନ୍ ପଡ଼ିବ। ତାପରେ କ'ଣ ପଡ଼ିବ ତୁମକୁ? ଯେଉଁ ସିକ୍ୱେନ୍ସ ବାଲା, ଏଇ ଯେଉଁ ସିରିଜରେ ପ୍ରଥମେ ଏଇଟା ହେଲା, ତାପରେ ଏଇଟା, ତାପରେ ଏଇଟା, ତାପରେ କେଉଁ ଚିତ୍ରଙ୍କ ଭିତରୁ କେଉଁ ଚିତ୍ରଟା ଆସିବ? Which figure will complete this series? ଯଦି ଫାର୍ଷ୍ଟ ଇମେଜ୍ ଏଇଟା ହୁଏ, ସେକେଣ୍ଡ ଇମେଜ୍ ଏଇଟା ହୁଏ, ଥାର୍ଡ ଇମେଜ୍ ଏଇଟା ହୁଏ, ଫୋର୍ଥ ଇମେଜ୍ କୋଉଟା ହେବ? ଏଇଟା ଆମର ସବୁ ପୂର୍ବ ମଡେଲ କ୍ୱେଶ୍ଚନ୍ସ ଆମର ଅଲରେଡ଼ି କରିଛନ୍ତି। ଯେଉଁମାନେ ନ ଦେଖିଛ ଆମ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଇଏ ହେଉଛି, ୟା ଦେହରେ ବି ଚାରିଟା କ୍ୱେଶ୍ଚନ୍ ଆସିବ। ତାପରେ ହେଉଛି ଥାର୍ଡ ଆସିଲା, କ'ଣ ହେଲା? ଇଏ ଯେଉଁ ଜିଓମେଟ୍ରିକାଲ ଫିଗର କମ୍ପ୍ଲିଟ୍ କରିବା ପାଇଁ ଏଇଟା ହେଉଛି ତମ କ'ଣ ହେଇଥିବ, ଗୋଟେ ସର୍କଲ କିମ୍ବା ଗୋଟେ ସ୍କୋୟାର କିମ୍ବା ଗୋଟେ ହେଉଛି ତମର ସର୍କଲ, ସ୍କୋୟାର ଆଉ ଟ୍ରାଙ୍ଗଲ, ମାନେ ବୃତ୍ତ ଆଉ ତ୍ରିଭୁଜ ଆଉ ଗୋଟେ ବର୍ଗଚିତ୍ର ଦେଇଥିବ। ତାଙ୍କ ଭିତରୁ କିଛି ଅଂଶ କାଟି ଦେଇଥିବ, ତ କହୁଥିବ କେଉଁ ଅଂଶଟାକୁ ଆଣି ଯୋଡ଼ିଲେ ଏଇଟା କମ୍ପ୍ଲିଟ୍ ହେବ? Which of this part will complete this? Okay, ଏଇଟା ଆସିବ। ଏଥିରେ ବି ଆମର ବହୁତ କ୍ୱେଶ୍ଚନ୍ ଅଲରେଡ଼ି ପିଲାମାନେ କରିଛନ୍ତି, ଆମର ଭିଡ଼ିଓ ଅଛି, ଯେଉଁମାନେ ଦେଖିନ ତୁମମାନେ ସବୁ ଦେଖିଦେବ। ତାପରେ ଆସିଲା ମିରର ଇମେଜ୍। ଏଇଟା ଗୋଟେ ରଖିଛି, ଭଲ ଜିନିଷଟା ରଖିଛି, ଯେଉଁଟା କଷ୍ଟ ଆମର ପୂର୍ବରୁ ଦୁଇଟା ଯେଉଁ କଷ୍ଟ ଜିନିଷ ଥିଲା, ମିରର ଇମେଜ୍ ଆଉ ପେପର ଫୋଲ୍ଡିଂରେ, ମାନେ ଦର୍ପଣ ପ୍ରତିବିମ୍ବ ଆଉ କାଗଜ ଭାଙ୍ଗ କରି କାଟିବା ଭିତରୁ ଏଇଟା ମିରର ଇମେଜଟା ଅଛି। ମିରର ଇମେଜର କ'ଣ ଅଛି ନା, ଏଇଠି ଗୋଟେ ତୁମକୁ ଇମେଜ୍ ଦେଇଥିବ, ଏଇଠି ମିରର ଥିବ ବା ଦର୍ପଣ ଥିବ, ମିରରରେ ଏଇଟା କୋଭଳିଆ ଦେଖାହେବ ତମମାନଙ୍କୁ। ପିଲାମାନେ, ତୁମମାନେ ଦେଖିଥିବ, ଯେଉଁମାନେ ଆମ କୋର୍ସ ଜଏନ୍ କରିଛ, ପ୍ଲସ୍ ଯେଉଁମାନେ ୟୁଟ୍ୟୁବରେ ବି ଆମର ଲାଇଭ୍ କ୍ଲାସ୍ ଦେଖିଥିବ, ମୁଁ ଏଟାକୁ କେମିତି ସର୍ଟକଟ୍ ୟୁଜ୍ କରିକି ତୁମକୁ ଜଣା। ଏଇ ସର୍ଟକଟ୍ କେହି ଆଉ କୌଣସି ଜାଗାରେ କହିନାହାନ୍ତି। ଏବେ ମୁଁ କହିଲା ପରେ ବହୁତ ଜିନିଷ କପି କରୁଛନ୍ତି ଅନ୍ୟମାନେ, କିନ୍ତୁ ଆମର ଲାଇଭ୍ କ୍ଲାସେସ୍ରେ ତୁମମାନେ ଯଦି ଦେଖିଥିବ, ମୁଁ ଏଟାକୁ କେମିତି ବୁଝାଏ, ତୁମମାନେ ଜଲ୍ଦି ଜଲ୍ଦି କରିଦେବ, ନିର୍ଭୁଲ ଭାବରେ କରିବ, ୱିଦାଉଟ୍ ଏନି ମିଷ୍ଟେକ୍ କରିପାରିବ। ତ ସେଥିପାଇଁ ଆମର ଭିଡ଼ିଓ ଗୁଡ଼ାକ ତୁମମାନେ ଭଲିକି ଦେଖିବ। ଓକେ, ଆଉ ଏଇଟା ହେଇଗଲା। ଏଇଟା ତ ସହଜ ଜିନିଷଟା। ଏଇ ଯେଉଁ ଚିତ୍ରଟା କେଉଁଠି ୟା ଭିତରେ ଲୁଚିକି ରହିଛି, ଏଇଟା ଯେଉଁଟା ଚିତ୍ରଟା ଏଠି କେଉଁଠି ହିଡେନ୍ ବା ଏମ୍ବେଡ୍ ହେଇକି ରହିଛି। ଏଇଠି ଦେଖ, ଏଇଠି ୟା ଭିତରେ ରହିଛି ଏଇ ଚିତ୍ରଟା। ଏଇଠି ଏଇଭଳିଆ ଏଇଭଳିଆ ଯାଇଛି, ଏଇଟା ଏଇଠି ଯାଇଛି। ତ ଏଇଟା ଏମିତି ପାଞ୍ଚଟା ପ୍ରକାର କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ଚାରିଟା ଲେଖା, ଟୋଟାଲ 20ଟା କ୍ୱେଶ୍ଚନ୍ ପଡ଼ିବ। ଆଗରୁ ଯେଉଁ 10ଟା ଟାଇପ୍ର କ୍ୱେଶ୍ଚନ୍ ଥିଲା, ଏବେ ପାଞ୍ଚଟା ଟାଇପ୍ର କ୍ୱେଶ୍ଚନ୍ ଅଛି। ଆଗରୁ 10ଟା ଟାଇପ୍ର ପ୍ରତ୍ୟେକ କ୍ୱେଶ୍ଚନ୍ ଚାରିଟା ଲେଖା 40ଟା ଥିଲା, ଏବେ ପାଞ୍ଚଟା ଟାଇପ୍ରୁ 20ଟା ଅଛି। କିନ୍ତୁ ତମେ ଉପରେ ଦେଖ, ଏବେ ମେଣ୍ଟାଲ ଆବିଲିଟି ବହୁତ ଇଜି ହେଇଗଲା। ଆଗରୁ ମେଣ୍ଟାଲ ଆବିଲିଟି ହିଁ ଡିସାଇଡ୍ କରୁଥିଲା କିଏ ପାଇବ, କିଏ ନ ପାଇବ। ଏବେ ମେଣ୍ଟାଲ ଆବିଲିଟି ବହୁତ ଇଜି ହେଇଗଲା। ତାପରେ କ'ଣ ଆଇଲା ପିଲାମାନେ? ଏନଭାୟରମେଣ୍ଟାଲ ଷ୍ଟଡିଜ୍। ଏନଭାୟରମେଣ୍ଟାଲ ଷ୍ଟଡିଜ୍ର କ'ଣ ଲେଖା ହେଇଛି ଦେଖ ପିଲାମାନେ। EVS takes an interdisciplinary approach integrating basic concepts from the science, social science, and environmental education. The main purpose of this test is to assess basic awareness of the candidate about their surroundings, the natural world, transportation, river, mountains, plants, animals, land, water, natural disaster types, house and shelters, water cycle, etc. Human body ବିଷୟରେ ଏଠି ଦିଆଯାଇଛି, food and nutrient, hygiene, cleanliness, super senses, basic knowledge of internal system like digestive, circulatory, ଏସବୁ, science in daily life, food reservation, water pollution, social surroundings, superlatives of India, states, capitals, national symbols, landscapes, ଏଗୁଡ଼ାକ ସବୁ ଅଛି। ଓକେ ପିଲାମାନେ, ଏଇସବୁ ଜିନିଷ ଗୁଡ଼ାକ ଅଛି। ଯେଉଁମାନେ ଆମର ଆଦର୍ଶ ପାଇଁ ପ୍ରିପେୟାର କରୁଥିଲ, ତାଙ୍କୁ ବହୁତ ହେଲ୍ପ କରିବ। କାରଣ ଏଇଟା ଦେଖ, ତୁମର ଯେଉଁ ସାଇନ୍ସ ଆଉ ସୋସିଆଲ ସାଇନ୍ସର ସେ ଯେଉଁ ବହି ଆମର ଯେଉଁଟା ପାଠ ସବୁ ପଢ଼ା ହେଇଛି, ତୁମର ବହୁତ ସାରା ଜିନିଷ କମ୍ପ୍ଲିଟ୍ ହେଇସାରିଛି, ତୁମକୁ ଦେବାଶିଷ ସାର୍ ପଢ଼େଇଥିବେ ସବୁ। ତ ତା ଦେହରୁ ତୁମର ଏଇସବୁ ଜିନିଷ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଆମ ସହିତ ପ୍ରିପେୟାର କରୁଥିଲେ ବୋଥ ଆଦର୍ଶ ନବୋଦୟ ପାଇଁ, ତୁମମାନଙ୍କର ପ୍ରିପାରେସନ୍ ପିଲାମାନେ ଅଲରେଡ଼ି ୟା ଦେହରେ ହେଇଯାଇଛି। ତା ସହିତ ମୁଁ କିଛି ଆଉ ସରାଉଣ୍ଡ ମାନେ ଜିକେ ଆଡ଼୍ କରିବି ୟା ପରେ। କିନ୍ତୁ ତୁମର ମାକ୍ସିମମ୍ କ୍ୱେଶ୍ଚନ୍ ତୁମର ସେଇ ଯେଉଁ ସାଇନ୍ସ ଆଉ ସୋସିଆଲ ସାଇନ୍ସ ବିଷୟରେ ଯେଉଁ ବହିଟା ମୁଁ ଯେଉଁ ଆମର ଯେଉଁ ଆଦର୍ଶ ଓଡ଼ିଆରେ ଯେଉଁ ଆମେ ପଢ଼ଉଥିଲୁ, ସେଟା ସେଇଥିରୁ ହିଁ ଆସିବ ପିଲାମାନେ। ତୁମର ବହୁତ ଜିନିଷ କଭର ହେଇଯିବ। କିନ୍ତୁ ତୁମମାନେ ମନେ ରଖିଥାଅ, ଯେହେତୁ ଏଟା ଗୋଟେ ନୂଆ ସେକ୍ସନ୍ ଆସିଛି, ଆମେ ଚେଷ୍ଟା କରିବା ସାଇନ୍ସ ସୋସିଆଲ ସାଇନ୍ସ ସହିତ ଆହୁରି କିଛି ଜିକେ ବିକେ ପୂରେଇକି ପଢ଼ିବା ପାଇଁ। କିନ୍ତୁ ଏଇଟାରୁ ଯିଏ ଯେତିକି ମାର୍କ ରଖିବ, ଏଇ ଯେଉଁ 20ଟା କ୍ୱେଶ୍ଚନ୍ ଯିଏ ଯେତିକି ମାର୍କ ରଖିବ, ସେଇଟା ହିଁ ଡିସାଇଡ଼୍ କରିବ ତୁମର ର୍ୟାଙ୍କ। ସେଥିପାଇଁ ଆମେ ଚେଷ୍ଟା କରିବା ସମସ୍ତେ, ଆମେ ଅଲରେଡ଼ି ୟା ଦେହରେ ପଢ଼ୁଛନ୍ତି, ଆହୁରି ଭଲିକି ପଢ଼ିବା। ଓକେ, ସାମ୍ପଲ୍ କ୍ୱେଶ୍ଚନ୍ ସେଗୁଡ଼ା ଦେଇଛି। ତ ଏଇ ସାମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନେ ଯଦି ଏଇଟା ଦରକାର, ମୁଁ ତ କରିଦେବି, କିମ୍ବା ମୁଁ ତୁମକୁ ତୁମ ପାଇଁ ମଡ଼େଲ୍ କ୍ୱେଶ୍ଚନ୍ସ ବି ବହୁତ ତିଆରି କରିବି। ଆଉ ଏଥିରୁ କ'ଣ ହେବ? 15ଟା କ୍ୱେଶ୍ଚନ୍ ସେମିତି ଆସିବ। ତାପରେ ଗୋଟେ ତୁମକୁ 20ଟା କ୍ୱେଶ୍ଚନ୍, 15ଟା କ୍ୱେଶ୍ଚନ୍ ସେମିତି ଆସିବ। ଆଉ ଗୋଟେ ତୁମକୁ କ'ଣ ଦିଆହେଇଥିବ ନା ଗୋଟେ ପ୍ୟାସେଜ୍ ଦିଆହେଇଥିବ। ପ୍ୟାସେଜ୍ରୁ ତୁମର ତାକୁ ପ୍ୟାସେଜ୍କୁ ନେଇକି ପାଞ୍ଚଟା କ୍ୱେଶ୍ଚନ୍ ପଚରାଥିବ। ସେଟା ବି ଇଜି ହେଇଯିବ ତୁମକୁ। କିନ୍ତୁ ମେନ୍ ହେଉଛି ସେ ଯେଉଁ 15ଟା କ୍ୱେଶ୍ଚନ୍, ପୂର୍ବ 15ଟା କ୍ୱେଶ୍ଚନ୍, ସେଇଟା ଆମକୁ ଠିକ୍ସେ କରିବାର ଅଛି।
ତାପରେ ହେଉଛି ଆରିଥମେଟିକ୍ ଟେଷ୍ଟ। ଏଇଟା ଦେଖ କେତେ ପିଲାମାନେ ଇମ୍ପୋର୍ଟାଣ୍ଟ। ଆରିଥମେଟିକ୍ର ଆଗରୁ ବହୁତ ଜିନିଷ ଥିଲା ହେଉଛି ନବୋଦୟ ପାଇଁ, ଏକୁ ସବୁ କାଟି ଦେଇଛି, ଆଉ ଅଳ୍ପ ଜିନିଷ ଅଛି ଖାଲି। ଆମେ ହେଉଛି number and numeric system, including ascending, descending, nearest tens, hundreds and thousand numbers, names and values। ପିଲାମାନେ, ଏଟାକୁ ଆମେ ଭଲିକି ପଢ଼ିଛନ୍ତି, ବହୁତ ଓଡ଼ିଆ ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଯେଉଁମାନେ ପଢ଼ିନାହାନ୍ତି, ତାଙ୍କମାନଙ୍କର ରିଭିଜନ୍ କ୍ଲାସ୍ ହେବ, ନୂଆ ବ୍ୟାଚେସ୍ ପାଇଁ ନୂଆ କ୍ଲାସ୍ ହେବ। କିନ୍ତୁ ଯେଉଁମାନେ ପୁରୁଣା ବ୍ୟାଚ୍, ତାଙ୍କ ପାଇଁ ଏଟା କଭର ହେଇଯାଇଛି। Four fundamental operations on whole number, ମୁଁ ୟାର ଉପରେ କେତେ ଫୋକସ୍ କରିଛି। ଯେଉଁମାନେ ଆମର ଲାଇଭ୍ କ୍ଲାସେସ୍ ୟୁଟ୍ୟୁବରେ ଅଛି, ତୁମମାନେ ଦେଖିପାରିବ। ମୁଁ ଏଟା ଉପରେ ବହୁତ ଫୋକସ୍ କରିଥିଲି, କାରଣ ମୁଁ ଜାଣିଥିଲି ଏଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି। ତାପରେ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ, ଏଟା ଭଲିକି ପଢ଼େଇଛି। ୟାର ବି ୟୁଟ୍ୟୁବର ଲାଇଭ୍ କ୍ଲାସ୍ ଅଛି, ପିଲାମାନେ ତୁମମାନେ ଦେଖ। ଆଉ ଆମର ନୂଆ ବ୍ୟାଚେସ୍ ପାଇଁ ବି ଏଟା ଭଲିକି ପଢ଼ା ହେବ। ଆଉ ଏଥିରେ ଯେଉଁ ମୁଁ ସବୁ କୁଇଜ୍ କରିଛି, ଆମ ଆପ୍ରେ ଅଛି। ଯେଉଁମାନେ ଆପ୍ ଡାଉନଲୋଡ଼ କରିବ, ଦେଖିବ କେତେ ଭଲ ଭାବରେ ଏଟା ସବୁ ପଢ଼ା ହେଇଛି। Fractions and fundamental operations, additions and subtractions like fractions and multiplications, okay? Unlike fraction and division of fractional numbers are not included. ଦେଖ, ଫ୍ରାକ୍ସନ୍ ଯେଉଁ ରଖାହେଇଛି, ସେଥିରେ ଖାଲି ଆଡ଼ିସନ୍, ସବଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଇସବୁ କମ୍ପ୍ଲେକ୍ସ ଜିନିଷ ଗୁଡ଼ା ତାକୁ କାଟି ଦେଇଛି। Measurement of length, mass, capacity, time, money, unit conversion, ଏଗୁଡ଼ାକ ଅଛି, ଏଗୁଡ଼ା ସବୁ ଇଜି ଗୁଡ଼ାକ। ସିମ୍ପ୍ଲିଫିକେସନ୍ ଅଫ୍ ନ୍ୟୁମେରିକାଲ ଏକ୍ସପ୍ରେସନ୍, ସରଳୀକରଣ ଯାହାକୁ କୁହନ୍ତି, ସେଟା ବି ଇଜି। ପେରିମିଟର ଆଣ୍ଡ ଏରିଆ, ଯେଉଁଟାକୁ ଆମେ ଭଲିକି ପଢ଼ିଛନ୍ତି, ଏଇଟା ରିଭିଜନ୍ କ୍ଲାସ୍ ବି ହେଇଛି, ପ୍ଲସ୍ ନୂଆ ବ୍ୟାଚ୍ ପାଇଁ ଆଉ ଥରେ ଭଲିକି ପଢ଼ା ହେବ ଏଇଟା। ୟାର ବି ଲାଇଭ୍ କ୍ଲାସେସ୍ ତୁମ ୟୁଟ୍ୟୁବରେ ଥିବ, ତୁମକୁ ମିଳିଯିବ। ୟୁଟ୍ୟୁବରେ ଏଇସବୁ ବିଷୟରେ ଆହୁରି ବି ଲାଇଭ୍ କ୍ଲାସେସ୍ ହେବ। ଯେଉଁମାନେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦେବ ତୁମମାନେ ସମସ୍ତେ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିନ, ଜଏନ୍ କରିଦେବ। ବ୍ୟାଚ୍ରେ ହିଁ ତୁମକୁ ନୋଟ୍ସ ମିଳିବ, କୁଇଜେସ୍ ମିଳିବ, ଆଉ ୟାର ସବୁ ସ୍ପେଶାଲ କ୍ଲାସ୍ ଗୁଡ଼ାକ ହେବ ସବୁ, ଯେଉଁମାନେ ଯେମିତି ତୁମ ଭଲି କରିବ। ଏଙ୍ଗଲ୍ସ ଆଉ ଟ୍ରାଙ୍ଗଲ୍ସ ପୁରା ମୁଁ ପୁରା ଡିଟେଲ୍ସରେ ତୁମକୁ ପଢ଼ାଇଥିଲି, ସେଟା ବି ଅଛି। Data analysis using bar diagram, ଏଟା ଇଜି। ତମେ ଦେଖ, ଲାଭ କ୍ଷତି, ଶତକଡ଼ା, ଲସ୍ ଆଣ୍ଡ ପ୍ରଫିଟ୍, ଅଛି ଡେସିମାଲ, ସେଗୁଡ଼ାକ ସବୁ କାଟି ଦେଇଛି। ଦଶମିକ ସବୁ ଜିନିଷ ଗୁଡ଼ାକ କାଟି ଦେଇଛି। ଆମେ ଏଥି ଉପରେ ଫୋକସ୍ କରିବା, ଏଥିରୁ ଆମକୁ 20ଟା କ୍ୱେଶ୍ଚନ୍ ଆସିବ। ସେଥିପାଇଁ କହୁଛି ମ୍ୟାଥ୍ ବି ଇଜି ହେଇଯାଇଛି। ଓକେ, ଏସବୁ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ଏଠି ଦେଇଛି। ତାପରେ ଲାଙ୍ଗୁଏଜ ଟେଷ୍ଟ, ଗୋଟେ ପ୍ୟାସେଜ ଦେଇଥିବ ଆଉ ସେଥିରୁ ତୁମକୁ ପାଞ୍ଚଟା କ୍ୱେଶ୍ଚନ୍ ଦେଇଥିବ। ଓକେ, ଏତିକି ହେଉଛି ପିଲାମାନେ ପାଠ। ତେବେ ମେନ୍ କଥା ହେଉଛି ମେଣ୍ଟାଲ ଆବିଲିଟିକୁ ଇଜି କରିଦେଲା, ମ୍ୟାଥକୁ ବି ଇଜି କରିଦେଲା, ଲାଙ୍ଗୁଏଜ ଟେଷ୍ଟ ତ ଅଲରେଡ଼ି ଇଜି ଥିଲା ବା ଭାଷା ପରୀକ୍ଷଣ ଯେଉଁଟା, ସେଟା ଇଜି ଥିଲା। ତ ଏବେ ଯାହାର ସିଲେକ୍ସନ୍ ହେବ, ପ୍ରଥମ ତ ସିଲେକ୍ସନ୍ ମାର୍କ ବହୁତ ବଢ଼ିଯିବ। ଆଗରୁ ଯେଉଁ 90 90 ରହୁଥିଲା, ଏବେ 95+ ବହୁତ ହେବ। ସେକେଣ୍ଡ କଥା ହେବ, ତମମାନଙ୍କର ଏନଭାରମେଣ୍ଟାଲ ସାଇନ୍ସ ଯେଉଁଟା, ସେଇଟା ହିଁ ଆମର ଇମ୍ପୋର୍ଟାଣ୍ଟ, ତା ଉପରେ ଫୋକସ୍ କରିବା। ମ୍ୟାକ୍ସିମମ୍ ତୁମର କ୍ୱେଶ୍ଚନ୍ ପିଲାମାନେ ଯେଉଁ ଏନସିଆରଟିର ଯେଉଁ ସାଇନ୍ସ ବହି ଅଛି, ଯେଉଁଟାକୁ ଆମେ ପଢ଼ଉଛୁ ଆମ କୋର୍ସରେ, ଯେଉଁମାନେ ଆଦର୍ଶ ପାଇଁ ପ୍ରିପେୟାର କରୁଥିବେ ସେମାନେ ଜାଣିଥିବେ। ତ ସେଇଥିରୁ ବହୁତ କ୍ୱେଶ୍ଚନ୍ ଆସିବ। ବାକି ଆମେ କିଛି ସେଥିରେ ଜିକେ ଆଡ଼୍ କରିବା, ଜେନେରାଲ ନଲେଜ ଆଡ଼୍ କରିବା, ଯେଉଁଥିରୁ ତୁମର କ୍ୱେଶ୍ଚନ୍ ଆସିପାରେ। ଓକେ, ଆଉ ତୁମକୁ ପିଲାମାନେ ଯେମିତି ଜାଣିଥିବ, ତୁମକୁ OMR seat ମିଳିବ ଏଇଭଳିଆ। ଯେଉଁଟା କରେକ୍ଟ ଉତ୍ତର ତାକୁ ଏଭଳିଆ ବ୍ଲାକ୍ କରିବ, ଭଲିକି ତୁମମାନେ ବ୍ଲାକ୍ କରିବ, ବ୍ଲୁ ଆଉ ବ୍ଲାକ୍ ପେନ୍ରେ ତୁମମାନେ ବ୍ଲାକ୍ କରିବ ଏଟାକୁ। ଓକେ, ତେବେ ସିଲାବସ୍ରେ ଏଇଟା ହେଉଛି ଡିଟେଲ୍ସ ଏତିକି। ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଆମର ବହୁତ ସାରା ଲାଇଭ୍ କ୍ଲାସେସ୍ ତୁମ ୟୁଟ୍ୟୁବରେ ହେଉଛି। ଯେଉଁମାନେ ଯାଏଁ ସବସ୍କ୍ରାଇବ୍ କରିନ, କରିଦେବ। ଆଉ ନୂଆ ସିଲାବସ୍ରେ ଆମର ଯେଉଁଭଳିଆ ପଢ଼ା ହେଉଛି, ତୁମମାନେ ଲାଇଭ୍ କ୍ଲାସେସ୍ ଦେଖିଲେ ତୁମେ ଜାଣିପାରୁଥିବ କିଭଳିଆ ଆମର ପଢ଼ା ହେଉଛି। ଯେଉଁମାନେ ଡେଡିକେଟଲି ପ୍ରିପେୟାର କରିବା ପାଇଁ ଚାହୁଁଛ, ସବୁ କ୍ଲାସେସ୍ ତ ଲାଇଭ୍ ତୁମକୁ ୟୁଟ୍ୟୁବରେ ମିଳିବ ନାହିଁ। ତୁମମାନେ ଯଦି ବୋଥ୍ ନବୋଦୟ, ଆଦର୍ଶ ପାଇଁ ଗୋଟେ ବର୍ଷ ପାଇଁ ପ୍ରିପେୟାର କରୁଛ, ମାତ୍ର 1449 ଟଙ୍କା, 1449। ଆଉ କେବଳ ଆଦର୍ଶ ପାଇଁ ହେଉଛି 899 ଟଙ୍କା, କେବଳ ନବୋଦୟ ପାଇଁ ହେଉଛି 899 ଟଙ୍କା। ଇଏ ହେଉଛି 7077155447। ଏଥିରେ ଆମକୁ ମେସେଜ୍ କରିକି ତୁମମାନେ ଜଏନ୍ କରିପାରିବ। Thank you.